ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। ଏହି ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁନା ଭଳି ଚମକିବାକୁ ଯାଉଛି ଏହି ରାଶିର ଭାଗ୍ୟ ସବୁ। କାର୍ଯ୍ୟରେ ମିଳିବ ବହୁତ ସଫଳତା। ପ୍ରଥମେ ଯାହା କରିବାର ଇଚ୍ଛା ପୂରଣ ହୋଇପାରେ ଏବଂ ଆକସ୍ମିକ ଭାବେ ଲାଭ ଯୋଗ ରହିଛି ଏବଂ ଚାକିରି, ବ୍ୟବସାୟ ଏବଂ ମହିଳାମାନେ କର୍ମଚଞ୍ଚଳ ହେବେ ଏବଂ ଯେଉଁ କାମରେ ହାତ ଦେବେ ସେ ସିଦ୍ଧି ଲାଭ କରିବ ଏବଂ ବ୍ୟବସାୟୀମାନେ ପରିବାରର ଲୋକଙ୍କ ସହ ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିର ଭାଗ୍ୟମାନେ ଅତ୍ୟନ୍ତ ସୁନା ଭଳି ଚମକିବା ଯାଉଛି ଏହି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରାରେ। ଏହି 5ଟି ରାଶିରେ ଧନର ହେବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିର ଭାଗ୍ୟ ସବୁ ସୁନା ଭଳି ଚମକିବାକୁ ଯାଉଛି ଆଜିର ଏହି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରାରେ। ତେବେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା, ଜୁଲାଇ 7। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁନା ଭଳି ଚମକିବାକୁ ଯାଉଛି ଏହି 5ଟି ରାଶି: ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆମେ ଆପଣମାନଙ୍କୁ ଏପରି କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜିର ଦିନଟି ଧନର ବର୍ଷା। ଏବଂ ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀମାନଙ୍କ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଏହି ରାଶିଟି ସୁନା ଭଳି ଚମକିବାକୁ ଯାଉଛି ଏହି ପବିତ୍ର ରଥଯାତ୍ରାରେ। ତେବେ ସେହି ରାଶିଟି ହେଉଛି ବୃଷ ରାଶି। କଳା, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ସହ ଜଡ଼ିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ଦରମା ବୃଦ୍ଧି ପାଇପାରେ ଏବଂ ଆପଣ ଯାହା ପୂର୍ବ ତୁଳନାରେ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପ୍ରତିଯୋଗିତାରେ ବିଜୟୀ ହେବା ସହ ପୁରସ୍କୃତ ସଂସ୍କୃତ ହୋଇପାରନ୍ତି ଏବଂ ଯେଉଁମାନଙ୍କର ନିଜର ଡ୍ରେସ୍ ଦୋକାନ ଅଛି, ସେମାନଙ୍କର ମଧ୍ୟ ଧନ ଲାଭ ହୋଇପାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବୃଷ ବ୍ୟକ୍ତିର ଲୋକମାନେ ଏ ଭଗବାନ ଶଙ୍କରଙ୍କୁ, ଶିବ ଶଙ୍କରଙ୍କୁ ପୂଜା କରନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କ ଭାଗ୍ୟ ଅନେକ ଚମକିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମିଥୁନ ରାଶିଟି ମହାନ ଭାଗ୍ୟଶାଳୀ ଅଟନ୍ତି ଏବଂ ଏହା ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଗତ ମାସରେ ଯେଉଁମାନେ ବିବାହ କରି ସେମାନେ ନିଜ ସାଥୀଙ୍କ ସହିତ ଭ୍ରମଣରେ ଯିବେ ଏବଂ ସପିଂ କରିବେ ଏବଂ ଦୂର ଦେଶକୁ ଯାତ୍ରା କରିପାରିବେ ଏବଂ ନିଜ ସାଥୀଙ୍କ ଠାରୁ ଏକ ସରପ୍ରାଇଜ୍ ମଧ୍ୟ ଗିଫ୍ଟ କରିପାରନ୍ତି ଆଜିର ଏହି ଦିନରେ, ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନରେ। ବ୍ୟବସାୟରେ ଏକ ବଡ଼ ବିଲ୍ ଆପଣଙ୍କର ମଧ୍ୟ ଫାଇନାଲ୍ ହେବ ଏବଂ ଯାହାଦ୍ୱାରା ବ୍ୟବସାୟରେ ଲାଭ ପାଇପାରନ୍ତି ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ ସହକର୍ମୀଙ୍କ ଠାରୁ ଉପହାର ମଧ୍ୟ ପାଇପାରିବେ ଏବଂ ଆପଣମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ବହୁତ ଆଗକୁ ଯାଇପାରିବେ ଏବଂ ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବେ ଆଜିର ଏହି ପବିତ୍ର ରଥଯାତ୍ରାରେ ବା ଘୋଷଯାତ୍ରାରେ। ତେବେ ଆପଣଙ୍କର ଅର୍ଥହାନି ହେବାକୁ ଯାଉଥିବାରୁ ସେଥିରୁ ବଞ୍ଚିତ ହେବେ ଏବଂ ଚାକିରିରେ ମଧ୍ୟ ସହକର୍ମୀଙ୍କ ଠାରୁ ବେଶ ଅଧିକ ଉଚ୍ଚରେ ରହିବେ ଆଜିର ଏହି ପବିତ୍ର ରଥଯାତ୍ରାରେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ର ଭଲ ରହିବ ଏବଂ ରାଧାକୃଷ୍ଣଙ୍କ କୃପାରୁ ଆପଣମାନେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ଅତ୍ୟନ୍ତ ସୁଖମୟ ହେବ ଏବଂ ଶ୍ରୀ ରାଧାକୃଷ୍ଣଙ୍କ ତୁଳସୀ ଅର୍ପଣ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୂର ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି, ମିଠା ଦହି ଖାଇକି ଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ମିଥୁନ ରାଶିର ବ୍ୟକ୍ତିମାନେ କେବେ ବି ଆଜିର ଦିନରେ ଉପବାସ ରୁହନ୍ତୁ ନାହିଁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଘରୋଇ ଖାଦ୍ୟ ଖାଆନ୍ତୁ, କେବେ ବି ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ସେହିପରି ଆପଣମାନେ ଏହିସବୁ ନିୟମ ମାନିବା ଦ୍ୱାରା ଆଜିର ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ସେହିପରି ଡେରି ନକରି ଆସନ୍ତୁ ଜାଣିବା କି ସେହି ମହାନ ମହାନ ଭାଗ୍ୟଶାଳୀ ବ୍ୟକ୍ତି ହେଉଛି କି, ଯାହା ହେଉଛି କି ସିଂହ ରାଶି, ଯାହା ସୁନା ଭଳି ଆଜିର ଦିନରେ ଚମକିବାକୁ ଯାଉଛି।
ସେହିପରି ଏହି ସିଂହ ରାଶିଟି ହେଉଛି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ପରିବାର ମଧ୍ୟରେ ଚାଲିଥିବା ବହୁଦିନର ବିବାଦ ମଧ୍ୟ ଦୂର ହେବ ଏବଂ ପରିବାର ମଧ୍ୟରେ ଯାହା ବି କିଛି ସମସ୍ୟା ଅଛି ନା, ତାହା ସମ୍ପୂର୍ଣ୍ଣ ଭାବରେ ଆଜିର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣଙ୍କର ହଟିଯିବ ଏବଂ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଶୁଭ ଖବର ମିଳିବାକୁ ଯାଉଛି ଏବଂ ବିଦ୍ୟାର୍ଥୀମାନେ କୌଣସି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିପାରନ୍ତି ଏବଂ ଘର କିଣିବାର ଇଚ୍ଛା ପୂରଣ ହୋଇପାରେ ଏବଂ ବ୍ୟବସାୟିକ ଆକସ୍ମିକ ଭାବରେ ଲାଭ ହେବାର ସୁଯୋଗ ମଧ୍ୟ ରହିଛି। ସେହିପରି ଚାକିରି କରୁଥିବା ବ୍ୟକ୍ତିମାନେ ଦରମା ବୃଦ୍ଧି ପାଇପାରିବେ ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁଭଳି ଦ୍ୱନ୍ଦ୍ୱ ଅଛି, ତାହା ଆଜିର ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ଦୂର ହେବାକୁ ଯାଉଛି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଜିର ଏହି ରଥଯାତ୍ରା ଦିନରେ ଆପଣ ନିଜେ ଯାହା କରିବାକୁ ଚାହୁଁଛନ୍ତି, ତାହା ନିଜ ସ୍ୱାଧୀନରେ କରିପାରିବେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ନିଜର କର୍ମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ସେହିପରି ମନେ ରଖନ୍ତୁ, ଆଜିର ଦିନରେ ଶବ୍ଦକୁ ନିୟନ୍ତ୍ରଣ କରି କାହାକୁ କିଛି କୌଣସି କଥା ବି କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ନିୟମ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତାପରେ ଆସନ୍ତୁ ଜାଣିବେ କି ସେହି ମହାନ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତିମାନେ ଚାକିରି କରିଥିବା ଲୋକମାନଙ୍କର ଆୟ ହଠାତ୍ ବୃଦ୍ଧି ହୋଇପାରିବେ, ଆଗକୁ ବଢ଼ିବ ଏବଂ ଯେଉଁମାନେ ଆପଣ କରିଥିବା ଋଣ ପରିଶୋଧ କରିବେ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉଥିବାରୁ ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି ଆଜିର ଏହି ପବିତ୍ର ରଥଯାତ୍ରାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ବ୍ୟବସାୟୀମାନଙ୍କ ବ୍ୟବସାୟ ସହ ଜଡ଼ିତ କୌଣସି ମାମଲାରେ କୋର୍ଟରେ ଚାଲିଛି, ତେବେ ସେମାନେ ଏଥିରେ ସଫଳତା ପାଇପାରନ୍ତି ଆଜିର ଏହି ଦିନରେ। ତେଣୁ ମହିଳାମାନେ କର୍ମଚଞ୍ଚଳ ହେବେ ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସିଦ୍ଧି ଲାଭ କରିବେ ମଧ୍ୟ। ସେହିପରି ଆଜିର ଦିନରେ ଏହି ରାଶିର ବ୍ୟକ୍ତିମାନେ ସୁସ୍ୱାଦ୍ୟ ଭୋଜନ ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଦିନଟି, ଆଜିର ଦିନଟି ବହୁତ ସୌଭାଗ୍ୟଶାଳୀ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହା ଆପଣ ପ୍ରୁଭ୍ କରି ଦେଖାଇଦେବେ ମଧ୍ୟ। ସେହିପରି ମନେ ରଖନ୍ତୁ, ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ଯିବ। ସେହିପରି ଆପଣଙ୍କ ପାଇଁ ଆଜିର ଦିନଟି ମହାନ ଅଟେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ନିୟମ ମାନିବା ଦ୍ୱାରା ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେବ। ଆସନ୍ତୁ ଜାଣିବା କି ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ବ୍ୟବସାୟୀମାନେ ସେମାନଙ୍କ ପରିବାର ଲୋକଙ୍କ ସହ ବିଦେଶ ଭ୍ରମଣରେ ଯାଇପାରନ୍ତି ଏବଂ ଆସନ୍ତା ସପ୍ତାହ ମଧ୍ୟରେ ଆପଣଙ୍କ ମନ ଚାହୁଁଥିବା କମ୍ପାନୀରେ ଚାକିରିର ସୁଯୋଗ ମଧ୍ୟ ମିଳିପାରେ ଏବଂ ଘର କିମ୍ବା ଦୋକାନ କିଣିବାର ଇଚ୍ଛା ଥିଲେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ବନ୍ଧୁଙ୍କ ସହାୟତାରେ ଆପଣଙ୍କୁ ବହୁତ ବଡ଼ ଖୁସିର ସୁଯୋଗ ମଧ୍ୟ ମିଳିବ, ଖୁସି ଖବର ମଧ୍ୟ ମିଳିବ ଏବଂ ଯାହା ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ, ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ, ମନେ ରଖନ୍ତୁ। ଏବଂ ମହିଳାମାନେ ଧନ ସଞ୍ଚୟ ନିଶ୍ଚିନ୍ତ କରନ୍ତୁ। ସେହିପରି ଆପଣମାନେ ଅତ୍ୟନ୍ତ ଲାଭଦାୟକ ହେବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ସୁଖମୟ, ସମୃଦ୍ଧିମୟ ହେବାକୁ ଯାଉଛି। ସେହିପରି ଆଜିର ଦିନରେ ଆପଣମାନେ ଯଦି ଯାନବାହନ କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କିଣିପାରିବେ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ଆପଣମାନେ ନିଶ୍ଚିନ୍ତ ଆଜିର ଦିନରେ ଦେଖା କରିପାରିବେ ବା ସାକ୍ଷାତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ରଥଯାତ୍ରା ଦିନ ଏହିସବୁ ନିୟମ ମାନିବା ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଏହି ରାଶିର ସବୁ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।